ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧର ଲେଖକଙ୍କ ନାମ କ'ଣ? ମଧୁସୂଦନ ରାଓ, ଚିନ୍ତାମଣି ବେହେରା, ବିନୋଦ କାନୁନଗୋ, ଡକ୍ଟର ଲିଙ୍ଗରାଜ ରଥ। ଚିନ୍ତାମଣି ବେହେରା। ବିଶ୍ୱଜିତ ଯଜ୍ଞର ନିୟମ କ'ଣ? ସର୍ବସ୍ୱ ଦାନ କରିବା, ଅଧା ସମ୍ପତ୍ତି ଦାନ କରିବା, କୌଣସି ସମ୍ପତ୍ତି ଦାନ ନ କରିବା, ସବୁଗୁଡ଼ିକ ଠିକ୍। ଉତ୍ତର ସର୍ବସ୍ୱ ଦାନ କରିବା। ବିଶ୍ୱଜିତ ଯଜ୍ଞର ଆୟୋଜନ କିଏ କରିଥିଲେ? ମହର୍ଷି ବାଲ୍ମୀକି, ମହର୍ଷି ବାଜଶ୍ରବା, ମହର୍ଷି ବିଶ୍ୱାମିତ୍ର, ସବୁଗୁଡ଼ିକ ଭୁଲ। ଉତ୍ତର ମହର୍ଷି ବାଜଶ୍ରବା। ମହର୍ଷି ବାଜଶ୍ରବାଙ୍କର ପୁଅର ନାମ କ'ଣ? କରୁଣା, ଭଗବାନ, ସାରଥୀ, ନଚିକେତା। ଉତ୍ତର ନଚିକେତା। ମୃତ୍ୟୁର ଦେବତା କିଏ? ରାମ, କୃଷ୍ଣ, ବିଷ୍ଣୁ, ଯମରାଜା। ଉତ୍ତର ହେଉଛି ଯମରାଜା। ମହର୍ଷି ବାଜଶ୍ରବା କେଉଁ ସମୟରେ ନଚିକେତା ଘରୁ ବାହାରିବାର ଦେଖିଲେ? ବିଶ୍ରାମ କରିବା ସମୟରେ, ସ୍ନାନ କରିବା ସମୟରେ, ରାଜ ଦରବାରକୁ ଗମନ ସମୟରେ, ରାଜ୍ୟ ଭ୍ରମଣ ସମୟରେ। ଉତ୍ତର ବିଶ୍ରାମ କରିବା ସମୟରେ। ଯମପୁରର ରୁଦ୍ଧ ଦ୍ୱାର ନିକଟରେ ନଚିକେତା କେତେ ଦିନ ଉପବାସ ରହିଲେ? 2 ଦିନ, 3 ଦିନ, 4 ଦିନ, 5 ଦିନ। ଉତ୍ତର 3 ଦିନ। ଯମରାଜ ନଚିକେତାଙ୍କୁ କେତୋଟି ବର ପ୍ରାର୍ଥନା କରିବା ପାଇଁ କହିଥିଲେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଉତ୍ତର ତିନୋଟି। ନଚିକେତା ପ୍ରଥମ ବର ଭାବରେ ଯମଙ୍କୁ କ'ଣ ମାଗିଥିଲେ? ମୋତେ ରାଜ ସିଂହାସନ ମିଳୁ, ପିତା ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରନ୍ତୁ, ଦେଶର ଲୋକମାନେ ପାପ ମୁକ୍ତ ହୁଅନ୍ତୁ, ପ୍ରଚୁର ଅର୍ଥ। ଉତ୍ତର ପିତା ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରନ୍ତୁ। ନଚିକେତା ଦ୍ୱିତୀୟ ବର ଭାବରେ ଯମକୁ କ'ଣ ମାଗିଥିଲେ? ପିତାଙ୍କର ଶାନ୍ତି, ସଂସାର ଲୋକମାନଙ୍କର ଦୁଃଖ, ପାପ ଓ ଶୋକରୁ ମୁକ୍ତି, ପ୍ରଚୁର ଅର୍ଥ, ନିଜ ଜ୍ଞାନର ପ୍ରକାଶ। ଉତ୍ତର ସଂସାର ଲୋକମାନଙ୍କର ଦୁଃଖ, ପାପ ଓ ଶୋକରୁ ମୁକ୍ତି। ନଚିକେତା ତୃତୀୟ ବର ଭାବରେ ଯମଙ୍କୁ କ'ଣ ମାଗିଥିଲେ? ମଣିଷର ମୁକ୍ତି, ପିତାଙ୍କର ଶାନ୍ତି, ସୁଖରେ ଗୃହକୁ ପ୍ରତ୍ୟାବର୍ତ୍ତନ, ଆତ୍ମଜ୍ଞାନ। ଉତ୍ତର ଆତ୍ମଜ୍ଞାନ।